ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଖବର। କ'ଣ ସତରେ ବର୍ଷାଙ୍କୁ ଛାଡ଼ି ଏଲିନାକୁ ବାହା ହେବେ କି ଅନୁଭବ? ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ବର୍ତ୍ତମାନ ଦେଖନ୍ତୁ, ଅନୁଭବ କୁଆଡ଼େ ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଅଭିନେତ୍ରୀ ଏଲିନାଙ୍କୁ ବିବାହ କରିପାରନ୍ତି, ଯାହାକୁ ନେଇ ଲୋକେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏହି ଖବର ସତ୍ୟତା ବିଷୟରେ କିଛି କହିହେବ ନାହିଁ, କାରଣ ଏହା ଏକ ଉଡ଼ା କଥା ହୋଇପାରେ ମଧ୍ୟ। ସମୟ ଆସିଲେ ଜଣାପଡ଼ିବ। ପରିସ୍ଥିତି ଆଗକୁ କ'ଣ ହେଉଛି ଦେଖିବା। ସୋ ଚାଲନ୍ତୁ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇ ଦେଉଛି। ଦେଖନ୍ତୁ, ଏହି ଘଟଣା ଓଡ଼ିଆ ସିନେ ଜଗତ ସମେତ ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ବର୍ଷା ପିଟିସନରେ ଦର୍ଶାଇଛନ୍ତି, ଅନୁଭବ ଜଣେ ମଦ୍ୟପ। ସେ ଅନେକ ସମୟରେ ନିଜ ବନ୍ଧୁମାନଙ୍କୁ ଆଣି ଶୟନ କକ୍ଷରେ ବସାଇ ମଦ୍ୟପାନ କରାନ୍ତି। ବିବାହ ପରେ ଅନେକ ଚଳଚ୍ଚିତ୍ରରେ ଉଭୟ ଏକତ୍ର କାର୍ଯ୍ୟ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେ ତାଙ୍କ ପାରିଶ୍ରମିକ ପାଇନାହାନ୍ତି। ଅନ୍ୟପକ୍ଷରେ ଭରଣ ପୋଷଣ ବାବଦକୁ ବର୍ଷା 50 କୋଟି ଟଙ୍କା ଦାବି କରିଥିବା ଜଣାପଡ଼ିଛି। ସେଥିମଧ୍ୟରେ 13 କୋଟି ଟଙ୍କା କ୍ଷତିପୂରଣ ଓ ରୋଜଗାର ହରାଇଥିବାରୁ 2 କୋଟି ଟଙ୍କା ବର୍ଷା ଦାବି କରିଛନ୍ତି। ତ ବନ୍ଧୁଗଣ, ଏହି କେସ୍ର ଶୁଣାଣି ଆସନ୍ତା 12 ତାରିଖକୁ ଶୁଣାଯିବ ବୋଲି ଖବର ଆସିଛି। ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ଏମିତି ଖବର ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।